ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜିର ରେସିପି ହେଉଛି ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ପରଠା, ଯେଉଁଟାକି ଆମେ ବାହାରେ ଖାଉ ସେଇ ଟାଇପ୍ର ଆଜି ବନେଇବା। ଆଉ ଏଇଟା ଛୋଟ ପିଲାଙ୍କୁ ବି ବଡ଼ମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗେ। ତ ଆଜି ଏଇ ରେସିପିରେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭ କରୁଛି ଚଟନି ସହିତ, ଯେଉଁଟା ହେଉଛି ଗ୍ରୀନ୍ ଚଟନି। ଆଉ ଯଦି ଗ୍ରୀନ୍ ଚଟନି ଆପଣମାନେ ଜାଣିନାହାନ୍ତି, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ମୋର ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ମୋ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ପରଠା ରେସିପି।
ପ୍ରଥମେ ଗୋଟେ ମିକ୍ସିଂ ବୋଉଲ୍ ନେଇଯିବା ଆଉ ସେଥିରେ 1.5 କପ୍ ଅଟା ନେବା। ତାପରେ ଆମେ ଏଠି 2 ବଡ଼ ଚାମଚ ଏମିତି ମଇଦା ନେବା। ମଇଦା ଆଡ଼୍ କରିବା ଦ୍ୱାରା ଆମ ପରଟା ଫାଟିବନି ବେଲିଲା ବେଳେ, ସେଥିପାଇଁ ଆମେ ଆଡ଼୍ କରୁଛନ୍ତି। ଏବେ ଆମେ ଏଠି ଅଧା ଛୋଟ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ତେଲ, ଗୋଟେ ବଡ଼ ଚାମଚର କଟା ହେଇଥିବା ଧନିଆ ପତ୍ର, ଆପଣ ଚାହିଁଲେ ଅଧିକା ବି ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ହାତରେ ମିଶାନ୍ତୁ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ନରମ ଅଟା ଦଳିଦେବା, ଯେଉଁଟାକି ନା ଅଧିକା ଟାଣ ହେବ ନା ଅଧିକା ନରମ ହେବ। ଏବେ ଆପଣ ଦେଖିପାରୁଥିବେ ଆମ ଅଟା ଦଳି ହେଇକି ରେଡ଼ି ହେଇସାରିଲାଣି। ଏବେ ଆମ ଅଟାକୁ 15ରୁ 20 ମିନିଟ୍ ଫୁଲିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମର ଆଳୁ ମସଲା ଷ୍ଟାର୍ଟ କରିବା। ଆମେ ଏଠି 4 ଗୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛନ୍ତି। ଏବେ ଆମର ସିଝା ଆଳୁକୁ ଏମିତି ଚକଟା ସାହାଯ୍ୟରେ ଟିକେ ଚକୁଡ଼ି ଦେବେ, ପୁରା ଚକୁଡ଼ିବେନି, ମଝିରେ ମଝିରେ ଟିକେ ଟିକେ ଗୋଟା ରହିଲେ ଭଲ ଲାଗେ। ଏବେ ଆମର ଆଳୁ ଚକଟା ହେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଆମର ମସଲା ଆଇଟମ୍ ସବୁ ଏଡ୍ କରିବା। ଏଠି ଆମେ ଏବେ ନେଇଗଲେ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଜିରା ପାଉଡର, ଅଧା ଛୋଟ ଚାମଚ ଧନିଆ ପାଉଡର, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଆମଚୁର ପାଉଡର। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଅଧା ଛୋଟ ଚାମଚ ଧନିଆ, ଗୋଟା ଧନିଆ ଆଉ ଅଧା ଛୋଟ ଚାମଚ ଗୋଟା ଜିରାକୁ ନେଇକି ଟିକେ କ୍ରସ୍ କରିଦେଇଛି, ତାକୁ ଆମେ ଏଠି ଏଡ୍ କରିବା। ଏବେ ଆପଣ ଦେଖିପାରୁଥିବେ ମୋ ପ୍ଲେଟ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି, ଏବେ ତାକୁ ଆମେ ଏଡ୍ କରିବା। ତାପରେ ଛୋଟ ଛୋଟ କରି କଟା ହେଇଥିବା 2ଟା କଞ୍ଚା ଲଙ୍କା, ତାକୁ ଆମେ ଏଡ୍ କରିବା। ଆଉ ଏଠି କଟା ହେଇଥିବା ଧନିଆ ପତ୍ର ବି ଆମେ ଏଡ୍ କରିବା। ତାପରେ ଏସବୁକୁ ଭଲ ଭାବରେ ମିଶେଇ ନିଅନ୍ତୁ। ଭଲ ଭାବରେ ମିଶାଇବା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମର ଆଳୁ ମସଲା ରେଡ଼ି ହେବା ପରେ ତାକୁ ଆମେ ସାଇଡ଼ରେ ରଖିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପରଟା ବନେଇବା। ଆମର ଏଠି ଅଟା ବି ଫୁଲିକି ରେଡ଼ି ହେଇଯାଇଛି, ଆଳୁ ମସଲା ଆଉ ଅଟା ଦୁଇଟା ଯାକ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଆମ ଅଟାରୁ ଆମେ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ନେବା, ମିଡ଼ିୟମରୁ ଟିକେ ବଡ଼ ହେଇପାରେ। ତ ଆପଣ ଏଠି ଦେଖିପାରୁଥିବେ ମିଡ଼ିୟମରୁ ଟିକେ ବଡ଼ ସାଇଜ୍ ଆମେ ବଲ୍ ବନେଇ ନେଲେ। ଏବେ ଏହାକୁ ଏମିତି ପଟା ଉପରେ ଟିକେ ତାକୁ ଗଡ଼େଇ ନେବା। ଗଡ଼େଇକି ଏମିତି ଗୋଟେ ଭଲ ସାଇଜ୍ର ବଲ୍ କରିବେ। ଏବେ ଏଠି ଆପଣ କିଛି ଶୁଖିଲା ଅଟା ନେଇକି ଆକୁ ଟିକେ ଏମିତି ପ୍ରେସ୍ କରିନେବେ।
ତାପରେ ୟାକୁ ବେଲିକି ଗୋଟେ ଛୋଟିଆ ରୁଟି ବନେଇ ନେବେ। ଆମର ରୁଟି ରେଡ଼ି ହେଇଯାଇଛି। ଏଥିରେ ଆମେ ଗୋଟେ ବଡ଼ ଚାମଚ କିମ୍ବା 2 ଦେଢ଼ ବଡ଼ ଚାମଚ ଆଳୁ ନେଇଯିବା, ଯେତିକି ଏ ରୁଟିରେ ଧରିବ। ତାପରେ ୟାକୁ ଭଲ ଭାବରେ ଏମିତି ଗୋଟେ ସାଇଡ଼ରୁ ଧରିକି ପ୍ଲିଟ୍ କରିବା ଷ୍ଟାର୍ଟ କରିବେ। ଏମିତି ପ୍ଲିଟ୍ କରି କରି ମଝିକୁ ଆଣିଦେବେ ଆଉ ତାକୁ ଭଲ ଭାବରେ ସିଲ୍ କରିଦେବେ, ନହେଲେ ଆମର ଆଳୁ ବାହାରକୁ ବାହାରିଯିବ। ଦେଖନ୍ତୁ, ବିଲକୁଲ ଏମିତି ହିଁ ହେବ। ଏବେ ୟାକୁ ପଟା ଉପରେ ରଖିକି କିଛି ଶୁଖିଲା ଅଟା ଏଡ଼୍ କରିବା। ଏବେ ଅଟା ଏଡ଼୍ କରିବା ପରେ ଏମିତି ଧୀରେ ଧୀରେ ହାଲକା ହାତରେ ଆପଣ ପ୍ରେସ୍ କରନ୍ତୁ। ଯଦି ପ୍ରେସ୍ ନ କରିକି ଆପଣ ବେଲି ନେବେ ନା, ପୁରା ଆଳୁ ସବୁ ଆମ ପରଟା ଭିତରୁ ବାହାରିଯିବ। ଏବେ ହାଲକାରେ ଏମିତି ବେଲି ନିଅନ୍ତୁ ଆଉ ଟିକେ ମୋଟା ଭାବରେ ବେଲିବେ, ପୁରା ପତଳା କରିବେନି। ଏମିତି ଭାବରେ ବେଲା ହେଇକି ପରଟା ଆମର ରେଡ଼ି ହେଇସାରିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଭାବରେ ବାକି ସବୁ ପରଟାକୁ ବି ରେଡ଼ି କରିନିଅନ୍ତୁ। ଏବେ ଆମେ ତାୱା ନେଇଛନ୍ତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଆମର ପରଟା ରୁଟି ବେଲି ହେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟିଏ ପରଟାକୁ ଏମିତି ତାୱା ଉପରେ ପକାଇ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଛି। ଏମିତି କିଛି ସମୟ ଆକୁ ସିଝିବାକୁ ଦିଅନ୍ତୁ, ମିନିମମ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆକୁ ଏମିତି ଓଲଟେଇବେ। ଓଲଟିକି ଏମିତି ସିଝି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଗିନାରେ ଅଧା ଘିଅ ଓ ଅଧା ତେଲ ମିଶେଇକି ନେଇଛି। ଆକୁ ଆମେ ପରଟାରେ ଏଡ଼୍ କରିବା। ଘିଅ ତେଲ ମିଶାଇଲେ ପରଟାର ଫ୍ଲେଭର ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣ କେବଳ ଘିଅ ବା କେବଳ ତେଲ ବି ୟୁଜ୍ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଏମିତି ଭାବରେ ଦୁଇ ପାଖରେ ଭଲ ଭାବରେ ତେଲ ଦେଇକି ଆପଣମାନେ ପରଟାକୁ ଭଲ ଭାବରେ ଭାଜି ନେବେ। ଏବେ ଆମେ ଆକୁ କିଛି ସମୟ ହାଇ ଫ୍ଲେମ୍ରେ ରଖିକି ଭାଜିବା। ଆପଣମାନେ ଦେଖିଥିବେ, ଯେତେବେଳେ ବାହାରେ ଖାଆନ୍ତି ସେଠି ବହୁତ ହାଇ ଫ୍ଲେମ୍ରେ ଥାଏ ଆଉ ପରଟାଟା ଏମିତି ହିଁ ଦୁଇ ପାଖ ଭଲ ଭାବରେ ଭାଜି ହେଇଥାଏ ଆଉ ଟିକେ ଜଳିଲା ଭଳି ହେଇଥାଏ, ତ ବହୁତ ଭଲ ଲାଗେ। ଏବେ ଆମ ପରଟା ରେଡ଼ି ହେଇସାରିଛି। ୟାକୁ ଏ ପ୍ଲେଟ୍କୁ ବାହାର କରିନିଅନ୍ତୁ। ଏମିତି ଭାବରେ ଆପଣ ସବୁ ପରଟାକୁ ବନେଇକି ରେଡ଼ି କରନ୍ତୁ। ଏମିତି ଭାବରେ ଆପଣଙ୍କ ଗରମ ଗରମ ପରଟା ଆପଣ ମନପସନ୍ଦର ଚଟଣି ସହିତ କିମ୍ବା ଦହି ସହିତ କିମ୍ବା ଆଚାର ସହିତ କିମ୍ବା ଛୋଟ ପିଲାମାନେ ତ ଖାଆନ୍ତି କେଚପ୍ ସହିତ, ଆପଣ ଯେକୌଣସି ସହିତ ବି ସର୍ଭ କରିପାରିବେ। ମୁଁ ଏଠି ସର୍ଭ କରୁଛି ମୋର ଫେଭରେଟ୍ ଗ୍ରୀନ୍ ଚଟଣି ସହିତ, ଯେଉଁଟା ହେଉଛି ଧନିଆ ପୁଦିନାର ଚଟଣି। ଏବେ ମୋ ରେସିପିଟି ଟ୍ରାଏ କରନ୍ତୁ। ମୋ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।